ଏକାଦଶୀରେ ମହାପ୍ରଭୁଙ୍କ ନିମନ୍ତେ ଛପନ ଭୋଗ ଅର୍ପଣ। ଝାରସୁଗୁଡା ଜିଲ୍ଲା ପରମାନପୁର ଗ୍ରାମରେ ପବିତ୍ର ବ୍ୟଞ୍ଜନ ଏକାଦଶୀ ନିମନ୍ତେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଛପନ ଭୋଗ ଅର୍ପଣ କରାଯାଇଥିଲା। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଶେଷ ପରେ ସକାଳ 11ଟାରେ ଧୂପ ଆଳତି ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜକ ଶିବପ୍ରସାଦ ମହାପାତ୍ର ଛପନ ଭୋଗ ଅର୍ପଣ କରିଥିଲେ। ଏ ଅବସରରେ କୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ପୁଣ୍ୟ ଅର୍ଜନ କରିବା ପାଇଁ ଆଖପାଖ ଗାଁ ଦପକା, କାର୍ତି କେଲା, ବୁଚାମୁଣ୍ଡା, ପତ୍ରାପାଲି ଆଦି ଗ୍ରାମରୁ ଭକ୍ତମାନେ ଆସି ଅନ୍ନପ୍ରସାଦ ପାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗ୍ରାମର କୈଳାସ ନାୟକ, ମହାଦେବ ସାହୁ, ଭୁବନେଶ୍ବର ଭୋଇ, ସୌରଭ ନାୟକ, ଗୋପାଳ ଦାଶ, ଶୁଭମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।